ଡାକୁଛନ୍ତି ଆଉ ମହାପ୍ରଭୁ କେମିତି ତାଙ୍କ ଭାବକୁ ଅପେକ୍ଷା କରି ରହିଥାନ୍ତି, ଏ ବିଷୟରେ ଆପଣମାନେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ସବୁଦିନ ଅନୁଭବ କରୁଛନ୍ତି। ତେବେ ଆଜି ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତେବେ ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ସାତପଡ଼ା, ଲକ୍ଷ୍ମୀଧର ବେହେରା।
ସାତପଡ଼ା? ଆଏ ହେ, ପୁରୀ ସାତପଡ଼ା। ହଁ, ବ୍ରହ୍ମଗିରି ପାରି ହେଲା ପରେ ସାତପଡ଼ା, ଚିଲିକା, ଆଉ ବଢ଼ିଆ ଟୁରିଷ୍ଟ ଏରିଆ, ପଇସା ପତ୍ର ଆସୁଛି ଟି?
ଆଜ୍ଞା, ସେଇ ତ ଚିଲି ମଣିଷ ବଞ୍ଚି ସେଇ ପଇସା ଖାଇକିରି, ଆଉ କ'ଣ। ଚିଲିକା ତ ନାହିଁ ଆଜ୍ଞା, ଚିଲିକା ପୁରା ସରିଗଲାଣି, ଚିଲିକାର ଇନକମ୍ କିଛି ନାହିଁ। ସେଇ ଡଲଫିନ୍ ପଇସା ଆସୁଛି, ବଞ୍ଚିକି ରହିଛୁ, ଆଉ କ'ଣ ପ୍ରଭୁ।
ହଉ, ମାଛ ପଇସା ତ।
ଯାହା ପ୍ରଭୁଙ୍କ ବିଚାର, ଆଉ ଆମ କ'ଣ କରିବ ଆଜ୍ଞା।
ତେବେ ଆଜି କେମିତି କ'ଣ ଆଗମନ ହେଇଗଲା?
ଆଜ୍ଞା, ଆସିବାର ନଥିଲା, କାଲି କେମିତି ଠାକୁର ଡାକିଲେ, ଠାକୁର ପଳେଇ ଆସିଲି। ଏପଟେ ଶ୍ରାଦ୍ଧ ଦିଆହେଲା, ଏବେ ଠାକୁରଙ୍କୁ ତିନି ଥର ଗଲେ ମନ୍ଦିରକୁ ଦର୍ଶନ ମିଳୁନି, ଦର୍ଶନ ବନ୍ଦ ଅଛି। ମୁଁ କହିଲି ଯିବା ଟିକେ ଅନୁଭୂତି ଜଗନ୍ନାଥ ବିଷୟରେ କହିକି ଆସିବା, ଆଉ ଏଇ ଯୋଉ ପଳେଇ ଆଇଲି ଏପଟକୁ।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ପିଲାରୁ ତ ଆସୁଛୁ ଆଉ। ଯେତେବେଳେ ଆଜ୍ଞା ରାସ୍ତା ନଥିଲା, ସେତେବେଳେ ଆମେ ଚାଲିକି ଆସୁଥିଲୁ ଗାଁଠୁ। ଚାଲି ଚାଲି ଆସିବୁ କୋଉଠି? ସୁନାମୁହିଁ। ସୁନାମୁହିଁ ତ ବସ୍ ନଥିଲା, ସୁନାମୁହିରୁ ଚାଲିକି ଆସିବୁ। ସେତେବେଳେ ଆମେ ଟଙ୍କା 20ଟା ନେଇକି ଆସୁ, ସେଇ 20 ଟଙ୍କାରେ 4 ଦିନ 5 ଦିନ ରହିକି ବି ଯାଉ। ସେତେବେଳେ ଏତେ ଶସ୍ତା ଥିଲା ଆଜ୍ଞା। ଏଇନା ଟଙ୍କା 500 ନହେଲେ ପୁରୀକି ଯାଇକି ଆସିବ ଗୋଟେ ଦିନ ହେଇପାରୁନି। ଏତେ ବଢ଼ିଗଲାଣି ରେଟ୍ ସବୁ, କିଛି କହିହେବନି ଆଜ୍ଞା। ବସ୍ରେ ଆଇଲେ ସେ 100, ଅଟୋରେ ଆଇଲେ 100 ଟଙ୍କା, ଯିବା ଆସିବା 200 ପଳାଉଛି, ଖାଇବା ପାଇଁ ଏମିତି ମନ୍ଦିରକୁ 500 ଟଙ୍କା ପଳାଉଛି। ସେତେବେଳେ ଆଜ୍ଞା ଟଙ୍କା 20ଟାରେ ଆମେ 5 ଦିନ 10 ଦିନ ରହୁଥିଲୁ, ଏତେ ଶସ୍ତା ଥିଲା। ଘର ଭଡ଼ା ଫ୍ରି, ଖାଇବା ଫ୍ରି, ଟଙ୍କା ଚାରଣା ଛଣା ଦେଲେ ଖାଇବା ହେଇଯାଉଥିଲା ଏମିତି ସବୁ।
ଆଚ୍ଛା, ଗୋଟେ କଥା କହିବେ, ଯାହା ହଉଥିଲା ସେତେବେଳେ ଦେଖୁଥିଲେ, ଏବେ ବି ଦେଖୁଛନ୍ତି କି ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ ଅଛି ଆପଣଙ୍କର ମହାପ୍ରଭୁଙ୍କୁ ନେଇ, କ'ଣ ଅନୁଭୂତି କରିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ସେତେବେଳେ ମୁଁ ପିଲା ଥିଲି, ବିବାହ ହେଇନଥିଲା, ଆସିଥିଲି ଜଗନ୍ନାଥ ରଥ ଚଳାକୁ। ରଥ ଚଳା ମୋ ଘଣ୍ଟାଟା ଛିଡ଼ିକି ପଡ଼ିଗଲା, ମାନେ ଲକ୍ଷ ଲକ୍ଷ ଲୋକ, ଘଣ୍ଟା ପ୍ରଭୁ ମୋ ଘଣ୍ଟା କୁଆଡ଼େ ପଡ଼ିଗଲା। ଯେତେବେଳେ ରଥ ରହିଗଲା ତାପରେ ଆସି ମୁଁ ପହଞ୍ଚିଲା, ଘଣ୍ଟାଟା ସେମିତି ପଡ଼ିଛି, ବ୍ୟାଣ୍ଡ ଖାଲି ଛିଡ଼ି ଯାଇଛି, ଘଣ୍ଟା କିଛି ହେଇନି ଏକାଥରେ। ତାପରେ ପାଦ ବି କାହାର ପଡ଼ିନି ଘଣ୍ଟାରେ, ସେ ଘଣ୍ଟାଟା ସେମିତି ଅଛି ଏକାଥରେ।
ଇଏ ସେତେବେଳର ଘଣ୍ଟା, ଇଏ କ'ଣ ସେ ଘଡ଼ିଥିଲା?
ସେଟା କ'ଣ ମୁଁ କହିପାରିନି, ସେଟା ସୁନା ନା କ'ଣ ସେତେବେଳେ ଚାଲିଥିଲା।
ଟାଇଟନ ସୋନାତା। ଆରେ ବା, ଯାଉ, ଇଏ ସେକାଳର ମଉସା, ତଥାପି ଟାଇଟନ ସୋନାତା ଟିକେ ପରେ ବାହାରିଲା। ସେତେବେଳେ ରିକୋ ସିକୋ ଏଗୁଡ଼ାକ ସବୁ। ହଉ ଯେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ମାନେ ଏମିତି ଭାବିଲେ ଯେ ମହାପ୍ରଭୁ ମୋ ଘଡ଼ିଟା ପଳେଇଲା, ଏକଥା କିଛି ମହାପ୍ରଭୁଙ୍କୁ ଡାକିଲେ ନା ଏମିତି ଯାଉ ଯାଉ ମିଳିବ?
ଡାକିଲି, ଡାକିଲା ଆସିଲା ଆସୁ ଲୋକ ଫାଙ୍କା ହେଇନି, ଘଣ୍ଟା ସେମିତି ପଡ଼ିଛି। ଘଣ୍ଟା ଉଠେଇଲେ ଖାଲି ବ୍ୟାଣ୍ଡ ଛିଡ଼ି ଯାଇଛି, ଆଉ ଘଣ୍ଟା କିଛି ହେଇନି, ଆଉ କାହା ପାଦ ପଡ଼ିନି ଆଉ କ'ଣ।
ଆଚ୍ଛା, ଗୋଟେ କଥା, ଏଇ ଜୀବନ କାଳ ଭିତରେ ଘର ସଂସାର କରିବା, ସୁଖ ଦୁଃଖ ଏସବୁକୁ ନେଇକି କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ପ୍ରଭୁ ତ ନ ଚାହିଁଲେ କିଛି ହେଇପାରିବନି। ଗଛରୁ ପତ୍ର ବି ଟିକେ ହଲୁନି। ପ୍ରଥମେ ବାହାରିଲା ମାନେ ଠାକୁରଙ୍କୁ ଡାକିକିରି ଘରୁ ବାହାରିବାକୁ ପଡ଼ୁଛି। ଠାକୁରଙ୍କ ଇଚ୍ଛା ଯାହା ଯେତେବେଳେ ଯାହା। ଚିଲିକା ଗଲେ ବି ସେଇ ଠାକୁରଙ୍କୁ ଡାକିକି ଯିବୁ, ଯୁଆଡ଼େ ଆସିଲେ ବି ଠାକୁରଙ୍କୁ ଡାକିକି ଆସିବୁ। ଯେତେବେଳେ ଯାହା ଠାକୁର ଦେଲେ ସେତେବେଳେ ଯାହା ଇନକମ୍ ହେଲା, ଯେତେବେଳେ ଯାହା ନହେଲା ସେତେବେଳେ ଠାକୁର ଉପାସରେ ଶୋଇଲେ ଆଉ କ'ଣ। ଏମିତି ବି ହେଉଛି, ଦିନେ ଦିନେ ହେଇଯାଉଛି, ଉପାସ ହେଇଯାଉଛି, ଖାଇବା ପିଇବା ଅସୁବିଧା ହେଉଛି, ଇନକମ୍ କମିଯାଉଛି। ଠାକୁର ଚାହିଁଲେ ସବୁ ହେଉଛି ଆଜ୍ଞା, ଠାକୁର ନ ଚାହିଁଲେ କିଛି ହେବନି ଆଜ୍ଞା। ଏ ସଂସାରରେ ଠାକୁର କେବଳ ଏକା, ତାଙ୍କ ବିନା ଆଉ କେହି ନାହାନ୍ତି ଆଜ୍ଞା ଏ ଭିତରେ। ସିଏ ନ ଚାହିଁଲେ କିଛି ହେବନି। ସିଏ ଯଦି ଚାହିଁବେ ଆଜ୍ଞା, ପର୍ବତ ଲଙ୍ଗି ବି ପଳେଇବ ଗୋଟେ ଲୋକ। ସିଏ ନ ଚାହିଁଲେ ଆଜ୍ଞା ଗୋଟେ ଘାସ ଦୁବ ବି ଉଠେଇ ପାରିବନି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24 ଘଣ୍ଟା ଦେଖାଯାଉଛି। ଶୋଇଲା ପର୍ଯ୍ୟନ୍ତ 24 ଘଣ୍ଟା ଆମର ଘରେ ଖାଲି କେବଳ ଜଗନ୍ନାଥ ଟିଭି ଦେଖାହବ, ଆଉ କିଛି ନାହିଁ। ଯେଉଁ ମାଆଙ୍କର ହିଁ ଚାରିଟା ଚ୍ୟାନେଲ, ସେଇ ଚାରିଟା ଖାଲି ଦେଖା, ଅନ୍ୟାନ୍ୟ କିଛି ସିରିଏଲ ଫିରିଏଲ କିଛି ନାହିଁ ଆଜ୍ଞା। ସେ ହନୁମାନ ଦେଖାହବ, ଏ ଯେଉଁ ଇଏ ଦେଖୁ ସବୁ ଚାରିଟା ପାଞ୍ଚଟା, ସେଇ ସିରିଏଲ କେବଳ ଦେଖାହବ, ଜଗନ୍ନାଥ ଟିଭି ଦେଖାହବ, ଆଉ କିଛି ଆମର ଦେଖାହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ପ୍ରଭୁ ସଂସାରକୁ ରକ୍ଷା କରନ୍ତୁ, ପ୍ରଭୁ ସଂସାରକୁ ରକ୍ଷା କରନ୍ତୁ। ପ୍ରଭୁ ତୁମେ ଚାହିଁଲେ ସବୁ ହେବ ପ୍ରଭୁ, ତୁମେ ଚାହିଁଲେ ସବୁ। ତୁମେ ମାତା ପିତା ତୁମେ, ତୁମେ ବନ୍ଧୁ ସଖା ତୁମେ, ତୁମେ ବିଦ୍ୟା ଦ୍ରବିଣଂ ତୁମେ ସର୍ବ ମମ ଦେବ ଦେବ ମମ ଦେବ ଦେବ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ, ଧନ୍ୟବାଦ। ଯାଅ ବାବା, ଯାଅ ଯାଅ, ପୁସ୍ତକ ଧରିଛ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ତ୍ୱମେବ ମାତା ଚ ପିତା ତ୍ୱମେବ ଶୁଣୁଥିଲେ। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବୀରକିଶୋର ନାୟକ, ଜଗତସିଂହପୁର।
ବୀରକିଶୋର ନାୟକ ଜଗତସିଂହପୁରରୁ ଆସିଛନ୍ତି। ଆଚ୍ଛା, ଜଗତସିଂହପୁରରୁ ଆପଣ ଆସିଛନ୍ତି। କୋଉ ଜାଗା ଜଗତସିଂହପୁର?
ବୋରିଗିନା, ଓଳାସ।
ଓଳାସ ବୋରିଗିନା। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ବହୁତ ବହୁତ ଅନୁଭୂତି, ପ୍ରଭୁଙ୍କୁ ମୁଁ ବହୁତ ଅନୁଭବ କରିଛି।
ଯେତେବେଳେ ଡାକିଛି ସେତେବେଳେ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି। ବହୁତ ଦୁଃଖ ଦୁର୍ଦ୍ଦଶାରୁ ବି ସାହାଯ୍ୟ କରିଛନ୍ତି। ଏଇ ଆସିବାର ନଥିଲା, ଏଇଠି ପ୍ରଭୁଙ୍କ ଦର୍ଶନରେ ଆମେ ବାହାରି ଆସିଲୁ।
ସବୁଠାରୁ ବଡ଼ ସାହାଯ୍ୟ ମହାପ୍ରଭୁ କେମିତି ଆପଣ କହିଲେ ଯେତେବେଳେ ଡାକିଲେ ମହାପ୍ରଭୁ ସାହାଯ୍ୟ କରିଛନ୍ତି, କ'ଣ ସାହାଯ୍ୟ କରିଛନ୍ତି ଟିକେ କହିଲେ?
ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ତଥାପି ବହୁତ ଗୋଟେ ମେଡ଼ିକାଲରେ ପଡ଼ିଥିଲି, ବହୁତ ସେ ଆମର ସ୍ତ୍ରୀର ଦେହ ଖରାପ ଥିଲା, ସେ ଯାହା ହଉ ଭଲ ହେଇଗଲା। ଗୋଟେ ସେ ଶାଶୁ ବୁଢ଼ୀରେ ପଡ଼ିଥିଲେ ବି ସେ ଭଲ ହେଇଯାଇଛନ୍ତି। ଆମ ବୋଉ ବି ପଡ଼ିଥିଲେ ସେତେବେଳେ ଯାହା ହଉ ବହୁତ ମୁଁ ଡାକିଛି, ଯେତେବେଳେ ପଇସା ପତ୍ର ବି ଅଭାବ ଅସୁବିଧା ଥିଲା, ସେତେବେଳେ ବି ସେ ବହୁତ ଯାହା ଯେମିତି ହେଲେ ଯୋଗାଡ଼ ଯନ୍ତ୍ର ହେଇକି ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ପ୍ରଭୁ। ମୁଁ ଡାକିଛି ଯେତେବେଳେ ସେତେବେଳେ ହିଁ ପ୍ରଭୁ ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ବହୁତ ସାହାଯ୍ୟ କରିଛନ୍ତି। ସବୁଠୁ ବଡ଼ ସାହାଯ୍ୟ ମେଡ଼ିକାଲରେ ସବୁଠୁ ଅଧିକ ଦିନ କିଏ ରହିଥିଲେ?
ବାପା ରହିଥିଲେ। ବାପା ରହିଥିଲେ। ବାପା ଦୁଇଥର ଆସିକି ଅପରେସନ୍ ହେଇଥିଲା, କିନ୍ତୁ ବୋଉ ରହିଥିଲା 28 ଦିନ କାଳ। ହଁ।
28 ଦିନ ମେଡ଼ିକାଲରେ। ହଁ, ହଉ, ମହାପ୍ରଭୁଙ୍କ ଇଚ୍ଛା ଯାହା। ତାପରେ କ'ଣ ସବୁ ଠିକଠାକ ହେଲା?
ଆଜ୍ଞା, ଠିକ୍ ହେଲା। ବାପା ବୋଉ ତ ଏକ୍ସପାୟାର୍ଡ କରିଗଲେଣି, କିନ୍ତୁ ଆମେ ଆମର ଯେମିତି ଯାହା ଚାଲିଛୁ ବହୁତ ସାହାଯ୍ୟ ପାଇଛୁ, ଯାହା ସେମିତି ଚାଲିଛି ଠାକୁରଙ୍କ ଦୟା, ପ୍ରଭୁ ଜଗନ୍ନାଥଙ୍କ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ, ଜଗନ୍ନାଥ ହିଁ ସବୁ, ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଖୁସି ହୁଅନ୍ତି। ଏବେ ଆମ ଗହଣରେ ଭକ୍ତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ସତ୍ୟନାରାୟଣ ଦାସ, ଦିଗପହଣ୍ଡିରୁ ଆସିଛି।
ସତ୍ୟନାରାୟଣ ଦାସ, ଦିଗପହଣ୍ଡି। ତେବେ ସାର୍, ପୂର୍ବରୁ କେବେ ଆସିଥିଲେ?
ମୁଁ 1982 ମସିହାରେ ପ୍ରଥମ ଆସିଥିଲି। ରାମଦା ପରିଷଦର ପ୍ରତିଷ୍ଠାତା ଶ୍ରୀ ରାମରତ୍ନ ଦାସଙ୍କ ଜରିଆରେ ମୁଁ ଆସିଥିଲି ଏବଂ ସେତେବେଳେ ପିଲାଟି ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଜଗନ୍ନାଥ ଧାମକୁ ଆସିଥିଲି। ସେତେବେଳେ ଜାଣିନଥିଲି ମୁଁ ଜଗନ୍ନାଥ ପୁରୀ ଜଗନ୍ନାଥ ଅଛନ୍ତି ବୋଲିକିରି, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲି ଏତେ ମହାନ ଭଗବାନ, ଏତେ ବିଶ୍ୱାସୀ ଯେ ସମସ୍ତଙ୍କୁ ଜଗତର ଜଗନ୍ନାଥ ବହୁତ ସାହାଯ୍ୟ ସହାନୁଭୂତି, ଦୁଃଖର ନାଶନ, ଦୁଃଖ ପାର କରୁଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ସବୁ ଅଛି। ତାଙ୍କରି ଲାଗି ଆଜି ଚାକିରି, ତାଙ୍କରି ଲାଗି ଆଜି ଆମେ ଚଳପ୍ରଚଳ, ତାଙ୍କରି ଲାଗି ସବୁକିଛି ଆମେ ସବୁକିଛି ହେଉଛୁ ଏବଂ ଭଗବାନଙ୍କର ଇଚ୍ଛା ଚଳନ୍ତି।
ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଅନୁଭୂତି?
ମୋର ଜୀବନରେ ବହୁତ ଅନୁଭୂତି। ପିଲାରୁ ମୁଁ ସବୁବେଳେ ଖୁସିରେ ରହେ, ସବୁବେଳେ ମୋ ଭଗବାନ ପ୍ରେମୀ ଏବଂ ଜଗନ୍ନାଥଙ୍କୁ ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ସ୍ମରଣ କରେ ଏବଂ ତାଙ୍କରି ଲାଗି ଆଜି ଆମେ ଚଳପ୍ରଚଳିତ ହେଉଛୁ। ଅନୁଭୂତି ଜୀବନରେ ବହୁତ ଦୁଃଖ କଷ୍ଟ ଆସିଥିଲେ ମଧ୍ୟ ଜଗନ୍ନାଥଙ୍କୁ ଡାକିଲେ ଦୁଃଖରୁ ପାରି ହୋଇଯାଉ। ଏଇଠି ଏତିକି ଅନୁଭୂତି। ଏବଂ
କ'ଣ ଏମିତି ଦୁଃଖ ଆସିଛି ଆପଣ ଦୁଃଖରୁ ପାରି ହେଇଯାଇଛନ୍ତି, ମହାପ୍ରଭୁ ପାରି କରିଦେଇଛନ୍ତି?
ଦୁଃଖ ଜୀବନ, ମୁଁ ଥରେ ଟ୍ରେନରେ ଆସୁଥିଲି, ମୁଁ ଦେଖିଲି ମୋ ମୁଣାରେ ମୁଁ ମୁଣା ମନି ପର୍ସଟା ରଖିଛି, ହଠାତ୍ କିଏ ମୋ ପକେଟରୁ ଝାମ୍ପି ନେଇଗଲା। ତାପରେ ମୋ ଟିକେ ପଇସା ନେଇ ପତ୍ର ନେଇ କେମିତି ଆସିବି, କ'ଣ କରି କିସ କରି, ପ୍ରଭୁଙ୍କର ଏଠାରେ ଭଗବାନ ଦୟାରୁ ଜଣେ ମୁଁ କାନ୍ଦିକିରି ବସିଛି, ପିଲାଟା ତ କାନ୍ଦିକି ବସିଛି ଖୋର୍ଦ୍ଧା ଷ୍ଟେସନରେ। ପ୍ରଭୁ କ'ଣ କରିବି, କେମିତି ଯିବି ମୁଁ ପୁରୀ, କ'ଣ କରି କିସ କରି, ଗୋଟେ ଲୋକ କ'ଣ ହେଲା ବାପ, ତମର କ'ଣ ହେଇଛି? ନା ପ୍ରଭୁ, ମୁଁ ଏମିତି ଏମିତି ଆସିଥିଲି, ଦିଗପହଣ୍ଡିରୁ ଆସିଛି, ବର୍ତ୍ତମାନ ପୁରୀ ଯିବାକୁ ମୋ ଟିକେ ପଇସା ପତ୍ର ନାହିଁ, କେମିତି ଯିବି କ'ଣ କରୁଛି? ଆସ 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 ବୋଲି ମୋତେ ନିଜେ ଆଣି ପୁରୀରେ ସିଏ ଆସିକିରି ଷ୍ଟେସନରେ ଥିଲେ। ସେଇଟା ହେଉଛି ମୋର ଅନୁଭୂତି, ଜୀବନର ବହୁତ ଅନୁଭୂତି ହେଉଛି ମୋର ସେଇଟା।
ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ ଜଗନ୍ନାଥ ନିଶ୍ଚିତ ଭାବରେ ସାହା ଭରସା ସମସ୍ତେ ହେବେ। ଏହି ଜଗତବାସୀ ଜଗତକୁ ଉଦ୍ଧାର କରୁଛନ୍ତି, ସିଏ ସବୁ ଦୁଃଖ ସବୁ କଷ୍ଟ ସବୁ ଜିନିଷ ସହ୍ୟ କରୁଛନ୍ତି। ତେଣୁ ଆଜି ମୁଁ ବାର୍ତ୍ତା ଦେଉଛି ଯେ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରି ଏବଂ ତାଙ୍କର ଚରଣାରବିନ୍ଦରେ ଆମେ ତାଙ୍କ ପ୍ରାର୍ଥନା ହେଲେ ଆମକୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ସବୁ କିଛି ମିଳିବ। ଜୟ ଜଗନ୍ନାଥ। ହଁ, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କଲେ ସବୁ କିଛି ସୁଭ। ଭକ୍ତ ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଆସିଛି ସିମର ଖୋର୍ଦ୍ଧାରୁ। ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଆସିଛି ଖୋର୍ଦ୍ଧା ସିମରୁ।
ବଢିଆ କଥା, କାରଣ ଏ ଯୋଉ ଆନାଉନ୍ସିଂଟା ଆସୁଛି, ଏ ଆନାଉନ୍ସିଂ ଏତେ ଜୋର ହଉଛି ଆଉ ପାଖକୁ ପାଖ ଶୁଭୁନି। ଆଚ୍ଛା, ନା କଣ କହିଲେ?
ଲକ୍ଷ୍ମୀପ୍ରିୟା ସାହୁ, ଆସିଛି ଖୋର୍ଦ୍ଧା ସିମର।
ଲକ୍ଷ୍ମୀପ୍ରିୟା ସାହୁ। ହଁ, ହଉ, ଲକ୍ଷ୍ମୀ ଟିକେ ଭଳିଆ ହେଇଛନ୍ତି। ଆଚ୍ଛା, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ସିମର।
ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଜାଗା?
ସିମର, ସିମର।
ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଛୋଟବେଳେ ଆସିଥିଲି, ଏବେ ଆଉ ଆସିନଥିଲି। ଛୋଟବେଳେ ଆସିଥିଲି, ଏବେ ଆଉ ଆସିନି।
କଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଛୋଟବେଳୁ ଅନୁଭୂତି ତ ସବୁ କିଛି ଅଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଜଗନ୍ନାଥ କ'ଣ କରୁଛନ୍ତି ଦେଖିବା। ଆଉ ସେମିତି କିଛି ଅନୁଭୂତି ମୋ ଲାଇଫରେ ଆସିନି, ତ ଆସିଲେ।
ମହାପ୍ରଭୁଙ୍କୁ ନେଇକି ଅନୁଭୂତିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କର ବର୍ତ୍ତମାନ କଣ କରୁଛନ୍ତି?
ମୁଁ ପଢୁଛି।
କଣ ପଢୁଛନ୍ତି?
+2 second year.
+2 second year. ଉଚ୍ଚା ପିଲାଟା ତ ବଢି ଯାଇଛି, ବଢିଆଳ ପିଲାଟା। ଆଚ୍ଛା ହଉ, ତେବେ ଇଏ ପଢାପଢି ଭିତରେ କଣ ମାନେ କିଛି କଣ ଆଗକୁ କରିବାକୁ ମନ?
ଆଗକୁ ଜବ୍ ଫବ୍ କରିବାର ଇଚ୍ଛା ଅଛି, ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି।
ଇଏ ପାଠ ପଢାରେ ବେଶୀ ମହାପ୍ରଭୁଙ୍କୁ ଡାକନ୍ତି ନା ଆଉ କଣ ଅନ୍ୟ ଏମିତି ମହାପ୍ରଭୁ?
ନାଇଁ, ପାଠ ପଢ଼ାରେ ମୁଁ ଚାହେଁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେତିକି ହିଁ ମୋର ଇଚ୍ଛା।
ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି?
ହଁ, ଯେତେବେଳେ ଯାହା ଅସୁବିଧା ହୁଏ ମୁଁ କହିଲେ ମୋର ସବୁ ପୂର୍ଣ୍ଣ ହୁଏ ଯେ ସେମିତି କିଛି ବଡ଼ ଅନୁଭୂତି ହେଇନି ମୋ ଲାଇଫରେ। ଆଉ
ଏ ପଢାପଢି ବେଳେ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ଶୁଣିଛନ୍ତି, କଣ କେମିତି ମନେ ପଡୁଛି?
ହଁ, ଏକ୍ଜାମ ଟାଇମରେ, 10th ଏକ୍ଜାମରେ ଡାକିଥିଲି, ମୋର 90% ରହିଲା, ତ ରହିଲା ଆଉ ପାଖାପାଖି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ, ସାରା ଓଡ଼ିଶାବାସୀ ସମସ୍ତଙ୍କୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ମା ବାବା ସମସ୍ତେ ଘରେ ଦେଖନ୍ତି ଆଜ୍ଞା। ଭଜନ ଯେ ଜଗନ୍ନାଥଙ୍କର ଯୋଉ ହଉଛି, ସକାଳୁ ସନ୍ଧ୍ୟା ଯାଏଁ ଆଳତୀଠୁ ଆରମ୍ଭ କରି ସବୁ କିଛି ଦେଖାଉଛି, ତ ମା ବେଶୀ ଟିଭି ଦେଖନ୍ତି ସେଇ ଚ୍ୟାନେଲଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
हेलो, मेरा नाम महेश चौधरी है। मैं मध्य प्रदेश इंदौर से आया हूँ और पहली बार आया हूँ। आज चौथा दिन है, यहीं रुका हुआ हूँ। बहुत अच्छा लग रहा है मुझे। यहाँ पे जाने की इच्छा ही नहीं हो रही है कि वापस जाऊं।
चौधरी साहब, मध्य प्रदेश से आए हो? कौन से जगह मध्य प्रदेश?
इंदौर से।
इंदौर, अरे वाह, ये और पूरा एकदम सेंटर जगह।
देश का सबसे स्वच्छ शहर इंदौर।
वाह वाह वाह। अच्छा, आपने जगन्नाथ जी को दर्शन किए हैं, 4 दिन हो गया, पूरे लगातार दर्शन कर?
हाँ, डेली मैं कभी सुबह आ जाता हूँ, कभी शाम को आता हूँ। आज चौथा दिन है, मैं यहीं रुका हुआ हूँ।
कैसे लग रहा है आपको दर्शन करके?
बहुत अच्छा लग रहा है, आत्मिक शांति मिलती है दर्शन करने के बाद में।
किसी ने आपको बताया था या ऐसे ही कैसे आए आप?
मेरे परिवार के सदस्य पहले भी आ चुके हैं, लेकिन मैं पहली बार आया हूँ और पहली बार में मुझे इतना अच्छा लग रहा है कि सोचता हूँ यहीं और ज्यादा से ज्यादा समय व्यतीत करूँ।
क्यों, ऐसे कुछ आपने कुछ महसूस किए है महाप्रभु जी को, राम हो, कृष्ण हो, जगन्नाथ हो, अपने अपने परिवार में हो, या ऐसा कोई काम है जो आपके रुकावट काम हो चुका है, ऐसे कुछ महसूस किए आप भगवान को?
ऐसा मैं कभी भी किसी भी मंदिर में जाता हूँ तो कोई मन्नत नहीं मांगता हूँ, क्योंकि देना प्रभु का काम है। जो कमी होगी मेरे में वो मुझे अपने आप मिल जाएगी। मैं तो अपना कर्म किए जा रहा हूँ। दर्शन में बहुत आनंद आ रहा है, इसलिए 4 दिन से मैं यहीं रुका हुआ हूँ।
अच्छा, आप क्या कर्म करते हैं?
मैं बस भगवान के दर्शन करता हूँ। यूँ तो परिवार चलाने के लिए अकाउंट्स का काम करता हूँ मैं प्राइवेट, लेकिन अपने कर्मों को सुधारने के लिए देव दर्शन करना मुझे बहुत अच्छा लगता है।
आप इतना बड़ा अच्छे कर्म कर रहे हो, अकाउंट्स काम कर रहे हो, यानी कि सबका हिसाब किताब आप ही के पास में है। आप चाहोगे तो मतलब पूरे ब्रेड रुको।
मैं सभी का हिसाब किताब करता हूँ। भगवान जगन्नाथ ने चाहा तो मेरा भी हिसाब वही करेंगे।
अच्छा, अकाउंटिंग में ऐसे कभी कुछ प्रॉब्लम हुई है, जैसे कभी कभी कुछ आपने कुछ फील किए हुए जो कि उस टाइम भगवान को ही बुलाना पड़ा और भगवान को आपने कुछ भक्ति निवेदन करना पड़ा या भगवान को कुछ कहना पड़ा, हे प्रभु आप ही इसको समाधान करो, मेरे को मिल नहीं रहा, ऐसे कभी हुआ है?
कई बार ऐसा होता है, जब इनकम टैक्स रिटर्न भरने की तारीख आखिरी तारीख आती है तब काम बहुत सारा बचा हुआ रहता है, लगता है कि रात की 12 बज जाएगी, इतना काम खत्म नहीं होगा। कभी कभी कंप्यूटर बंद हो जाते हैं, कभी लाइट बंद हो गई, कभी नेट बंद हो गया। उस समय प्रभु को याद करता हूँ कि प्रभु आज मेरी लाज रख लेना, क्योंकि आखिरी समय है, तू ही है हमारे को तारणहार, हमको तू ही लेके जाएगा इस समस्या से हल करने के लिए। ऐसा कई बार होता है।
समस्या हल हुई?
आराम से प्रभु साथ देते हैं हमारे और खुशी खुशी समय से पहले सारे काम हो जाते हैं।
आपको जितने जानकार है, आपके ऑफिस स्टाफ है, अड़ोसी पड़ोसी है, ये सब लोग आपको देख रहे हैं इसमें, क्योंकि ये लाइव टेलीकास्ट चल रहा है, उन लोगों को आप क्या मैसेज देना चाहोगे?
मैं तो उन्हें यही कहूँगा कि जीवन में प्रभु की शरण में जितना ज़्यादा समय व्यतीत करोगे, आपके कर्मों का हिसाब तभी अच्छा सुधरेगा। बाकी तो ये मोहमाया है, यहाँ आप कितना भी कर लोगे अंत में आपको प्रभु के शरण में ही जाना पड़ेगा। इसलिए प्रयास करें कि जल्दी से जल्दी और ज़्यादा समय प्रभु की शरण में व्यतीत करें।
बहुत बहुत धन्यवाद। हमारे जय जगन्नाथ टीवी के परिवार की ओर से एक पुस्तक। धन्यवाद। जय जगन्नाथ। ଯାଉ ଇନ୍ଦୋରର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି 4 ଦିନ ହେଲା ରହିଛନ୍ତି, ଯିବାକୁ ମନ ହଉନି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସୂର୍ଯ୍ୟପ୍ରସାଦ ପଣ୍ଡା, ଭଞ୍ଜନଗର, ଗଞ୍ଜାମ।
ସୂର୍ଯ୍ୟ ପ୍ରସାଦ ପଣ୍ଡା, ଭଞ୍ଜନଗର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ବଢ଼ିଆ କଥା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ ଏ ପଙ୍କ୍ତି ଲେଖାଯାଇଥିଲା। ତାଙ୍କ ଗୀତକୁ ସମସ୍ତେ ସବୁ ସ୍ଥାନରେ ବ୍ୟବହାର କରନ୍ତି। ଏହାର ଅର୍ଥ ସେଇ କ୍ଷେତ୍ରରୁ ଆପଣ କବି ମାନେ ଯୋଉ ଭଞ୍ଜନଗରର କୋଉ ଜାଗାରେ?
ଭଞ୍ଜନଗର ଖାଲାସି ସାହି।
କଲେଜ ସାହି।
ଖାଲାସି ସାହି, ଖାଲାସି।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ ବାବା?
ମୁଁ ଜଗନ୍ନାଥଙ୍କ କୃପାରୁ ପ୍ରାୟ ମାସେ ଦେଢ଼ ମାସରେ ଥରେ ଆସେ।
କେତେ ବର୍ଷ ହେଲାଣି ଏମିତି ପ୍ରତି ମାସେ ଦେଢ଼ ମାସେ ଥରେ ଲେଖା ଆସୁଛ?
ପ୍ରାୟ 7-8 ବର୍ଷ ହବ।
ପ୍ରାୟ 7-8 ବର୍ଷ ହବ। ହଁ, ବହୁତ ବଢିଆ କଥା। ଆଜିକାଲି ଯୁବପିଢ଼ି ଯଦି ପ୍ରାୟ 7-8 ବର୍ଷ ହେଲାଣି ପ୍ରତି ମାସ ଦେଢ଼ ମାସରେ ଥରେ ଲେଖା ମହାପ୍ରଭୁଙ୍କୁ ଆସିବେ, କାରଣ ଭକ୍ତି ଭାବର ପ୍ରଗାଢ଼ତା ରହିଛି। କ'ଣ କାରଣ, କ'ଣ ଏ ଆସିବା ପଛରେ ରହସ୍ୟ?
ମୁଁ ବି ଜାଣିନି। ମୁଁ ଯେବେ ପ୍ରଥମେ ପୁରୀ ଆସିଥିଲି ତା ପୂର୍ବରୁ ପିଲାଦିନରୁ କେବେ ମଧ୍ୟ ଆସିନଥିଲି, କିନ୍ତୁ ତାପରେ ଏମିତି ଏକ ଜଗନ୍ନାଥଙ୍କ ଡୋର ଲାଗିଛି, ପ୍ରତି ମାସରେ, ପ୍ରତି ମାସେ 2 ମାସ ଏଇଭଳିରେ ଡୋର ଲାଗେ, ମୁଁ ଆସେ। ମୁଁ ଜାଣିନି ଜଗନ୍ନାଥ ଟାଣିକି ଆଣୁଛନ୍ତି କ'ଣ, ମୁଁ ବି ଜାଣିନି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ମୁଁ ତ ଜଗନ୍ନାଥଙ୍କୁ ଯେତେବେଳେ ବି ଡାକିଛି, ବିପଦରେ ହଉ ଯେତେବେଳେ ବି ଡାକିଛି କି ଖୁସିରେ ହଉ ଯେତେବେଳେ ଡାକିଛି, ସବୁବେଳେ ସେ ଶୁଣିଛନ୍ତି। ସବୁ ବିପତ୍ତିରେ ବହୁତ ବହୁତ ବଡ଼ ବଡ଼ ବିପଦ ଆସିଛି। ଥରେ ଏମିତି ଗାଡ଼ିରେ ଯାଉଥିବା ସମୟରେ ସେତେବେଳେ ଏମିତି ଆକ୍ସିଡେଣ୍ଟ ହେବା ସଙ୍ଗେ ସଙ୍ଗେ ମୁଁ ବଞ୍ଚିଛି। ଆଖି ଲାଗି ଯାଇଥିଲା, ହଠାତ୍ ଆଖି ପଡ଼ି ଯାଇଥାନ୍ତା, ପ୍ରଭୁ ରକ୍ଷା କର କହୁ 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 ସେ ହଠାତ୍ ବଞ୍ଚେଇଛନ୍ତି।
ଗାଡ଼ି ଚଲେଇଲା ବେଳେ ଆଖି ଲାଖି ଯାଇଥାନ୍ତା, ଆର କାରଣ କ'ଣ? ରାତିରେ ଡ୍ରାଇଭିଂ କରୁଥିଲ କି?
ନା, ଖାଇସାରିଲା ପରେ ଏମିତିରେ ତ ଦିନ ବେଳେ ଟିକେ ନିଦ ଆସେ, ତ ସେଇ ସମୟରେ ଟିକେ ଆଖି ଲାଗି ଯାଇଥିଲା। ଆହୁରି ଗୋଟେ ଅନୁଭୂତି, ମୁଁ ମଝିରେ ଥରେ ଆସିଥିଲି ପୁରୀ ରଥଯାତ୍ରା ସମୟ, ଏକାଦଶୀ ଥିଲା, ସୁନାବେଶ ସମୟରେ ମୁଁ ଘରୁ ଗୋଟେ ତୁଳସୀ ମାଳ ଗଢ଼ିକି ଆଣିଥିଲି। ମୁଁ ସେ ତୁଳସୀ ମାଳଟା କ'ଣ କି ମାନେ ଆମର ଲୋକାଲରେ କୁଲାଡ଼ ଯେଉଁଠି ଭଞ୍ଜମାଟି, ସେଠି କୁଲାଡ଼ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କ ପାଇଁ ଗଢ଼ିଥିଲି। ସେ ହେଉଛି ଛୋଟ ମାଳଟି। ପୁଣି ତାପରେ ଆଉ ଥରେ କଲି, ନାଇଁ ଏଟା ହବନି, ଆଉ ଟିକେ ବଡ଼ କରିବି। ଟିକେ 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 କରି ଗୁନ୍ଥିଲା ବେଳେ ସେ ଗୋଟେ ବଡ଼ ମାଳ ହେଇଥିଲା। ତ ସେଠୁ ଚିନ୍ତା କଲି ଏଇ ମାଳଟି ଜଗନ୍ନାଥଙ୍କ ହାତକୁ ହେଇଯିବ ପୁରୀରେ। ତ ସେଇଠୁ ଭାବିଲି ପୁରୀ ଯିବି। ବୋଉଙ୍କୁ କହିଲି, ବୋଉ ମୁଁ ପୁରୀ ଯିବି ସକାଳେ, ଆଉ ଜଗନ୍ନାଥଙ୍କ ପାଇଁ ଏ ତୁଳସୀଟା ନେବି। ବୋଉ ଟିକେ, ସେତେବେଳେ ମୁଁ +2 ଜଷ୍ଟ ସରିଥାଏ, ବାହାରକୁ କୁଆଡ଼େ ଯାଇନଥାଏ। ତ କେମିତି ଯିବୁ, ଏକା ଯିବୁ? ନା ନାଇଁ, ମୁଁ ଯିବି। ତ ହଉ ଯା, ଦେଖ କ'ଣ ହେଉଛି, ଜଗନ୍ନାଥ ଯାହା କରିବେ। ତ ମୁଁ ଆସିଲି, ଆଉ ମୁଁ ମନରେ ଭାବିଥାଏ ଜଗନ୍ନାଥ ସତରେ କ'ଣ ଏ ତୁଳସୀ ମାଳ ନେବେ? ମୁଁ ଆସିକି ପହଞ୍ଚିକି 4ଟା ବେଳେ ଯେତେବେଳେ ମୁଁ ରଥ ନିକଟକୁ ଆସେ, ଜଗନ୍ନାଥଙ୍କର ସେତେବେଳେ ସୁନାବେଶ ପାଇଁ ପ୍ରସ୍ତୁତ ଚାଲିଥାଏ, ଆଉ ଠାକୁରଙ୍କ ଦେହରେ କିଛି ନଥାଏ, ସୁନା ଅଳଙ୍କାର କିଛି ନଥାଏ। ତ ସେଠୁ ରଥରୁ ଜଣେ ପଣ୍ଡା ହାତ ବଢ଼େଇ ମାଗନ୍ତି ଯେ କ'ଣ ଧରିଛୁ ଦେ। ଆଉ ସେତେବେଳେ ମୁଁ ମାଳଟା ଦେବା ବେଳେ ସେ ଠାକୁରଙ୍କ ମସ୍ତକରେ ଯେଉଁ ଲଗେଇଲେ, ବଡ଼ ଖୁସି ଲାଗିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ରୂପରେ ଜଗନ୍ନାଥ ହେଉଛନ୍ତି ଭକ୍ତିର ଠାକୁର, ଭାବର ଠାକୁର। ତାଙ୍କୁ ଯଦି ଆପଣ ଭାବରେ ଡାକିବେ, ସେ ନିଶ୍ଚିତ ଶୁଣିବେ। କିନ୍ତୁ ଜଗନ୍ନାଥ କେବେ କାହା ଗର୍ବ ସହିନାହାନ୍ତି। ଗର୍ବ ନିଶ୍ଚିତ ଭାବରେ ସେ ଖଣ୍ଡନ କରିଦେଇଛନ୍ତି। କାହିଁ ପୁରୁଣା କାଳରୁ କେତେ ଜଣଙ୍କ ଗର୍ବ ସେ ଖଣ୍ଡନ କରିଛନ୍ତି। ତ ମୁଁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ଜଗନ୍ନାଥଙ୍କ ସଂସ୍କୃତିକୁ ଆପଣାନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେ ନିଶ୍ଚିତ ରୂପରେ ତମକୁ ଭଲ ପାଇବେ ଆଉ ତମର ମଧ୍ୟ ବିପଦରେ ଆପଦରେ ସେ ଠିଆ ହେବେ। ଆଉ ଧନ୍ୟବାଦ ଦେବି ଅଗ୍ରୱାଲ ସାରଙ୍କୁ, ଅଗ୍ରୱାଲ ମ୍ୟାଡ଼ମକୁ ମଧ୍ୟ, ଏଇଭଳି ଗୋଟେ ପ୍ରଚେଷ୍ଟାରେ ସମଗ୍ର ଓଡ଼ିଶା ନୁହଁ, ସମଗ୍ର ବିଶ୍ୱରେ ପୁରୀ ଆମର, ପୁରୀ ଆମର ଜଗନ୍ନାଥଙ୍କୁ ସେ ବିଶ୍ୱରେ ପ୍ରକାଶ କରିପାରିଛନ୍ତି। ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସମୟ ପାଇଲେ, ମୁଁ ତ ମୋ ପାଖେ ଟିଭି ନାହିଁ, ବେଳେବେଳେ ସମୟ ପାଇଲେ ମୁଁ ମୋବାଇଲରେ ଦେଖେ। କିନ୍ତୁ ମୋ ଘରେ ମୋ ବାବା, ମୋ ବୋଉ ପ୍ରତିଦିନ ସକାଳୁ ଉଠିଲା ମାତ୍ରକେ ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ହୁଏତ ଏବେ ମଧ୍ୟ ସେ ଦେଖୁଥିବେ।
ସେ ଦେଖୁଥିବେ ବୋଲି ଆପଣ କହୁଛନ୍ତି ନା କ'ଣ? ନାଇଁ ତ?
ମୁଁ ଏଇପଟେ ଯାଉଥିଲି, ସେ ଡାକି।
ଆରେ ବା, ଯାହା ହଉ। ତେବେ ଆପଣ କ'ଣ କରନ୍ତି?
ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭ ଅଛି ସନ୍ ଫାର୍ମାରେ।
ସନ୍ ଫାର୍ମା, ଆଉ ଭଲ ଫାର୍ମାସିଟି କମ୍ପାନୀଟା କ'ଣ ସନ୍ ଫାର୍ମା, ପୁରୁଣା ଫାର୍ମା। କୋଉଠି, ଭଞ୍ଜନଗରରେ?
ନା, ମୁଁ ବ୍ରହ୍ମପୁରରେ। ସେ ବି ଜଗନ୍ନାଥଙ୍କ ଦୟାରୁ ହିଁ ପାଇଛି।
ବ୍ରହ୍ମପୁରରେ। ଆଉ ଯାହା ହଉ, ଭଞ୍ଜନଗର ବ୍ରହ୍ମପୁର ଆଉ କେତେ ବାଟ। ତେବେ ଜୟ ଜଗନ୍ନାଥ ଟିଭି ମଧ୍ୟ ଆପଣ ଦେଖୁଛନ୍ତି। ଆଶା କରେ ଆପଣ ଏମିତି ଆଗକୁ ଆଗକୁ ଯାଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଜ୍ଞାନରଞ୍ଜନ ଦାସ, ଖରାସାହାପୁର ଗ୍ରାମ, ବାଲେଶ୍ୱରରୁ ଆସିଛି।
ଜ୍ଞାନରଞ୍ଜନ ଦାସ, ଖରାସାହାପୁର, ହଁ, ବାଲେଶ୍ୱର। ହଉ, କ'ଣ କେମିତି କ'ଣ ମହାପ୍ରଭୁଙ୍କ ଦର୍ଶନ ଆଜି ଆସିଲେ ଆପଣ? ୟା ପୂର୍ବରୁ କେବେ ଆସିଥିଲେ?
ହେରା ପଞ୍ଚମୀ କି ଆସିଥିଲେ ଆମେ ସବୁ, ମୁଁ, ମୋ ସ୍ତ୍ରୀ, ଛୁଆ ଆସିଥିଲେ। ଆଉ ସେଦିନ କଥା ହେଲା ଯେ କି ଜଗାକୁ ଆମେ ସବୁବେଳେ ଦେଖୁ, ଜୟ ଜଗନ୍ନାଥ ଟିଭି ଏତେ ଆମକୁ ଏତେ କ୍ଲୋଜ୍ କରିଦେଇଛି ନ କହିବାର କଥା। ଆଉ ଆମର ଆଖି ବୁଜିଲେ ବି ଜଗା ପତାକା ଦେଖିକି ଶୋଉ, ଆଉ ଉଠିଲେ ବି ଜଗାର ଦେଖୁ। ଆପଣଙ୍କର ଟିଭି ଚ୍ୟାନେଲ୍ ଆମକୁ ଏତେ ଆକୃଷ୍ଟ କରିଛି ଯେଟାକି ଆମେ ଭୁଲି ପାରୁନାହୁଁ। ହେରା ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଦେଖିକି ଆମେ ଗତ 2 ଦିନ ତଳେ ଭାବିଲୁ ଟିକେ ମହାପ୍ରସାଦ ଖାଇବା, ଲକ୍ଷ୍ମୀଙ୍କ ଭୋଗ ଖାଇବା। ସତରେ ପୁଣି ଲାଗିଗଲା। ମୁଁ ନନା, ବୋଉ, ଭାଉଜ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛୁ। ଆଜି ବୁଲୁଛନ୍ତି, ସାମ୍ନାରେ ଅଛନ୍ତି ସେମାନେ। ଆଉ ବହୁତ ଗୁଡ଼ିଏ ଅନୁଭୂତି ଅଛି ମୋର ଜଗାକୁ ନେଇକି।
ଜୀବନରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, 2 ଦିନ ତଳେ ଆମର ଗ୍ୟାସରେ କ'ଣ ହେଲା ନା, ତାର ରବର ନଥିଲା। ମୋ ସ୍ତ୍ରୀ, ମୁଁ ନଥାଏ, ରବର ନଥିଲା। ସେ ତାର ଦେଇ ରେଗୁଲେଟର ଦେଇଦେଇଛି, ତାପରେ ତାକୁ ଅନ୍ କରିକି ଜଳେଇଛି। 2 ଦିନ ହେଲାଣି ଜଳେଇଛି, କିନ୍ତୁ ହଠାତ୍ କ'ଣ ହେଲା ନା, ସନ୍ଧ୍ୟାବେଳେ ସିଏ ମୋ ପାଖକୁ ଯାଇଛି, ଗ୍ୟାସ୍ ଟାଙ୍କିରୁ ପୁରାପୁରି ବାହାରିଲା ଗ୍ୟାସ୍, ପୁରା ଲିକେଜ୍ ହେଲା। ପିଲାମାନେ ଧାଇଁ ଆସି କହିଲେ ତୁମ ଗ୍ୟାସ୍ର ଲିକେଜ୍ ହେଉଛି। ଆଉ ଆମେ ଦେଖି, ମୁଁ ଦେଖି ଆସିଲା ବେଳକୁ ଆମ ଘର ସବୁଆଡ଼େ ହେଇଯାଇଛି ଗ୍ୟାସ୍। ଆମେ କହିଲେ କ'ଣ କରିବା, କ'ଣ କରିବା? ସଙ୍ଗେ ସଙ୍ଗେ ଯାଇକି ଗ୍ୟାସ୍ଟାକୁ ବନ୍ଦ କଲୁ। ଆମେ କହିଲେ ଜଗା ତୁ ଅଛୁ ବୋଲିକି ଆମେ ବଞ୍ଚିଗଲୁ, ଯଦି ଆଉ ଏତେ ରାନ୍ଧିଲା ବେଳେ ବି ହେଇଥାନ୍ତା, ଆମେ କ'ଣ ନାହିଁ କ'ଣ ହେଇଥାନ୍ତୁ। ସଙ୍ଗେ ସଙ୍ଗେ ଜଗା ପାଦ ତଳେ ପଡ଼ିଗଲୁ, ଆଖିରୁ ଆମର ସତରେ ଲୁହ ଆସିଗଲା। ଜଗାକୁ ଛାଡ଼ିକି ଆମେ ରହିପାରିବାନି। ଆଉ ଜଗା ହିଁ ଆମର, ମାନେ ଆମର ଯେଉଁ ହାର୍ଟବିଟ୍ ଚାଲୁଛି ବି, ପ୍ରତି ମୁହୂର୍ତ୍ତରେ ଜଗା କଥା ମନେ ପଡ଼େ। ଆଉ ଏଇ ଆପଣଙ୍କ ଟିଭି ଚ୍ୟାନେଲ ଆମକୁ ଏତେ ଆକୃଷ୍ଟ କରିଛି, ମାନେ ନ କହିବାର କଥା।
ପ୍ରତ୍ୟେକ ସ୍ପନ୍ଦନ ଜଗନ୍ନାଥ ମହାପ୍ରଭୁଙ୍କର, ପ୍ରତ୍ୟେକ ବନ୍ଧନ ଭାବର ବନ୍ଧନ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଆଖି ବୁଜିକି ଜଗାକୁ ଟିକେ ଦେଖନ୍ତୁ, ସିଏ ଆପଣଙ୍କୁ ହିଁ ଚାହିଁବ, ଆଉ କାହାକି ଚାହିଁବନି। ମାନେ ସବୁ ବିପଦ ଆପଣା ଛାଏଁ ଚାଲିଯିବ। ବିପଦ ତ ଘଟିବ ଯଦି ଭାଗ୍ୟରେ ଥିବ, କିନ୍ତୁ ଆପଣା ଛାଏଁ ଚାଲିଯିବ, ସମୟ କେତେବେଳେ ଜାଣିପାରିବେନି ଆପଣ। କିନ୍ତୁ ଜଗାକୁ ହିଁ ଆପଣେଇ ନିଅନ୍ତୁ, ଦେଖିବେ ଜୀବନ ପୁରା ଆପଣଙ୍କର ପୁରା ଫୁଲମୟ ହେଇ ରହିବ, ଜଗା ହିଁ ଆପଣଙ୍କର ଜୀବନ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ସବୁବେଳେ। ମୁଁ, ମୋ ଫ୍ୟାମିଲି, ମୋର 5 ବର୍ଷର ଝିଅଟିଏ, ସିଏ କହିବ ବାପା ଜୟନାଥ ଚ୍ୟାନେଲ ଦିଅ, ଜଗାକୁ ଦେଖିବା। ସେଠୁ ଥାଇକି ଜଗାକୁ ଜୟ ଜଗନ୍ନାଥ କହିବ। ବହୁତ ବହୁତ ଆମେ ସମସ୍ତେ ଦେଖୁ।
ବଢ଼ିଆ କଥା ଟିକେ କହିଲେ, 5 ବର୍ଷର ଝିଅଟେ ଜୟନାଥ ଜୟନାଥ କହିବ। ସେ ଟିକେ ମାନେ ତାକୁ ଟିକେ ସରଳ କରିଦେଲେ। ଆଉ ଛୋଟ ପିଲା ତାଙ୍କ ଦରୁଟି ଓଠରେ କଥାଟା ଭାରି ସୁନ୍ଦର ଲାଗେ। ଜୟନାଥ ଦେଖିବି,
କହିବ ଜୟନାଥ ଜୟନାଥ, ବାବା ଟିଭି ଚ୍ୟାନେଲ ଦିଅ, ଜୟନାଥ ଦେଖିମି।
ପିଲାମାନଙ୍କ ପାଟିରେ ଭାରି ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଏଥର ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ଭୋଗ ଆଳତୀ। ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି। ମହାପ୍ରଭୁଙ୍କର ଭୋଗ ବର୍ତ୍ତମାନ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ, ପତିତ ପାବନ ମହାପ୍ରଭୁଙ୍କୁ। ସେ ଆଳତୀ ମଧ୍ୟ ଆମେ ଦର୍ଶନ କରିବା ଏବଂ ଆଲଟ ଚାମର ଦର୍ଶନ କରିବା। ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ପୁନଃ ପ୍ରସାରଣ, ଯାହା ଯାହା ସବୁ କାର୍ଯ୍ୟକ୍ରମ ଅଛି ଆପଣମାନେ ଦେଖିବାକୁ ପାଇବେ। ତେବେ ବିଦାୟ ନେବା ପୂର୍ବରୁ ଅଧମର ଗୋଟିଏ ଅନୁରୋଧ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ସମସ୍ତେ ମିଶିକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।